ବର୍ଷାଙ୍କ ପାଇଁ ଗଦା ଗଦା ପ୍ରସ୍ତାବ। ସୁନ୍ଦର ଆଉ ପଇସାବାଲା ପୁଅଙ୍କର ଆସୁଛି ପ୍ରସ୍ତାବ। ହେଲେ ବର୍ଷାଙ୍କର ଗୋଟିଏ ଜିଦ୍, ବାହା ହେବି ତ ଅନୁଭବ ପରି ଟୋକାକୁ। କଥାଟା ଅଖାଡ଼ୁଆ ଲାଗୁଥିଲେ ବି ସତ ଆଜ୍ଞା। ଯଦି ଅନୁଭବ ବାହା ହେଇଗଲେ, କାହିଁକି ବର୍ଷା କରିବେନି ଦ୍ୱିତୀୟ ବିବାହ? ଶୁଣିବାକୁ ମିଳୁଛି କି ଓଡ଼ିଆ ନୂଆ ବର୍ଷରେ ବର୍ଷାଙ୍କର ହେବ ବାହାଘର। ବାହାଘର ପାଇଁ ସବୁ ବ୍ୟବସ୍ଥା ବି ସରିଛି, ଖାଲି ବାକି ଅଛି ପୁଅ ପସନ୍ଦ ହେବା ପାଇଁ। ବର୍ଷାଙ୍କର ସେମିତି କିଛି ଡିମାଣ୍ଡ ବି ନାହିଁ, ଖାଲି ଗୋଟିଏ କଥା, ପୁଅକୁ ସୁଗାର ନଥିବ। ଶୁଣିବାକୁ ମିଳୁଛି କି ଜାଗୃତି ଏବେ ଟେନସନରେ ଅଛନ୍ତି, କାରଣ ଏବେ ବି ଅନୁଭବ କାଲି ରାତିରେ ଉଠି ବର୍ଷା ବର୍ଷା ଚିଲେଇବାକୁ ଲାଗିଲେଣି। ସେ ତାଙ୍କୁ ବୁଝେଇକି ଶୋଇ ପକାଉଛନ୍ତି, ହେଲେ ସ୍ତ୍ରୀ ମନ କ'ଣ ବୁଝିବ ଆଜ୍ଞା? ଏଥିପାଇଁ ଜାଗୃତି ଏବେ ଟେନସନରେ। ଜାଗୃତିଙ୍କୁ ବାହା ହେବା ପରେ ବି ଅନୁଭବଙ୍କ ହୃଦୟରେ ଏବେ ବି ଅଛନ୍ତି ବର୍ଷା। ମାନେ ଏବେ ଖରାଦିନ ଥିଲେ ବି ବାହାରେ ବର୍ଷା ଆଉ ଭିତରେ ବି ବର୍ଷା। ଲୋକେ କୁହାକୁହି ହେଲେଣି କି ଯଦି ବର୍ଷା ଦ୍ୱିତୀୟ ବିବାହ କରନ୍ତି, ତ ନିଶ୍ଚିତ ଭାବରେ ଅନୁଭବ କିଛି ଦିନ ଭିତରେ ପାଗଳ ବି ହେଇପାରନ୍ତି। ବର୍ଷାଙ୍କୁ ଭଲ ପାଉଥିବା ଦର୍ଶକମାନେ ବି ବେଶ ଉତ୍ସାହିତ ଅଛନ୍ତି, ତାଙ୍କର ପ୍ରିୟ ନାୟିକା କେବେ ବିବାହ କରିବେ ଆଉ ସେମାନେ ସେଲିବ୍ରେଟ୍ କରିବେ। ଦର୍ଶକମାନେ ପୁଣି ତାଙ୍କୁ କହୁଛନ୍ତି ବାହା ହେବା ପାଇଁ ବା ସଜେସନ୍ ମଧ୍ୟ ଦେଉଛନ୍ତି। ହେଲେ କଥା ଆଜି ସେଇଠି କି ବର୍ଷାଙ୍କୁ କିଏ ବାହା ହେବ? ଶୁଣିବାକୁ ମିଳୁଛି, ଅନୁଭବ ବର୍ଷାଙ୍କ ବିବାହ ବିଚ୍ଛେଦ ପରେ ଜଣେ ହ୍ୟାଣ୍ଡସମ୍ ଆଉ ପଇସାବାଲା ବିଜନେସମ୍ୟାନ୍ ଅଛନ୍ତି ୱେଟିଂରେ। ଯଦି ବର୍ଷା ତାଙ୍କୁ ବିବାହ କରନ୍ତି, ତାହେଲେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବା ସହିତ ସେ ସାରା ଜୀବନ ଖୁସିରେ ରହିବେ। ଆଉ ତାଙ୍କ ସହିତ ବର୍ଷାଙ୍କ ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗୁଛି।